ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ସ୍କୁଲ କଲେଜ ପରେ ଏବେ ଖୋଲିଛି ବିଶ୍ୱବିଦ୍ୟାଳୟ। ଆଜି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ UG ଓ PG final year ପିଲାମାନଙ୍କ ପାଇଁ ଖୋଲାଯାଇଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଗେଟ୍। ଏହି ଗେଟ୍ ଯେତେବେଳେ ଖୋଲାଯାଇଥିଲା, ଧୀରେ ଧୀରେ ହଷ୍ଟେଲ ହେଉ ବା ଯେଉଁ ଛାତ୍ରଛାତ୍ରୀମାନେ PG ଓ UG final year ରହିଛନ୍ତି, ସେମାନେ ମଧ୍ୟ ଏଣ୍ଟ୍ରି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଯେତେବେଳେ 9 ମାସ ଦୀର୍ଘ ବ୍ୟବଧାନ ପରେ ଯଦି କହିବା ବିଶ୍ୱବିଦ୍ୟାଳୟ ଖୋଲୁଛି, ଏଥିପାଇଁ ଅନେକ କିଛି ପ୍ରିକସନ୍ସ ନିଆଯାଇଛି। ଖାସ୍ କରି କୋଭିଡ଼-19ର ଗାଇଡ଼ଲାଇନ୍କୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି ରେଭେନ୍ସା କର୍ତ୍ତୃପକ୍ଷ। ଖାସ୍ କରି ଯଦି ନଜର ପକାଏ, ଯେତେବେଳେ ଏଣ୍ଟ୍ରି କରୁଥିଲେ ବା ମୁଖ୍ୟ ଫାଟକ ଦେଇ ଯେତେବେଳେ ଯେଉଁ ଛାତ୍ରଛାତ୍ରୀଟି ଏଣ୍ଟ୍ରି କରୁଥିଲା, ସେମାନଙ୍କ ରେଜିଷ୍ଟ୍ରି କରାଯାଉଥିଲା, ସେମାନଙ୍କ ଥର୍ମାଲ ସ୍କ୍ରିନ୍ କରାଯାଉଥିଲା। ଏତଦ୍ ବ୍ୟତୀତ ସାନିଟାଇଜ୍ ପାଇଁ ହାତକୁ ମଧ୍ୟ ଦିଆଯାଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଯେତେବେଳେ ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଥିଲେ, ସେହି ସମୟରେ ମଧ୍ୟ ତାଙ୍କର ସମସ୍ତ କିଛି ସ୍ୱାସ୍ଥ୍ୟଗତ ପରୀକ୍ଷା ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ରେଭେନ୍ସା କର୍ତ୍ତୃପକ୍ଷ। ଅପରପଟେ ଦେଖନ୍ତୁ, କ୍ଲାସରୁମ୍ ଯଦି କଥା କହିବା, କ୍ଲାସରୁମ୍ ଆଜି ଅନେକ କିଛି କ୍ଲାସରୁମ୍ ଆଜି ଷ୍ଟାର୍ଟ ହୋଇଥିଲା। ଯେଉଁମାନେ UG ଓ PGର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଫିଫ୍ଥ ଓ ସିକ୍ସ ସେମିଷ୍ଟର କିପରି ଭାବେ ଖୁବ୍ ଶୀଘ୍ର ପରୀକ୍ଷା ହେବ, ସେଥିପାଇଁ ସବୁକିଛି ବ୍ୟବସ୍ଥା ମଧ୍ୟ ରେଭେନ୍ସା କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଆଜି ପ୍ରଥମ ଦିନରେ ଯଦି କହିବା ଉପସ୍ଥାନ କମ୍ ରହିଥିଲେ ବି ଅନେକ କିଛି ଯଦି କହିବା ବିଭାଗରେ କ୍ଲାସ୍ ଆରମ୍ଭ ହୋଇଥିଲା। କ୍ଲାସ୍ ଯଦି କହିବା କେଉଁଠି 2ଟି, କେଉଁଠି 5ଟି, କେଉଁଠି 6ଟି, ଏଭଳି ଭାବେ ଯଦି କହିବା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହିଥିଲା। ତେବେ ଯାହୁ ନା କାହିଁକି, ଯଦି କହିବା ଦୀର୍ଘ 9 ମାସ ପରେ କଲେଜ କ୍ୟାମ୍ପସକୁ ଆସିଛନ୍ତି, ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ଆସିଛନ୍ତି, ତ ସମସ୍ତଙ୍କ ମଧ୍ୟରେ କେଉଁଠି ନା କେଉଁଠି ଉତ୍ସାହ ଦୁଇଗୁଣା ରହିଥିଲା। ଅପରପଟେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଅଧ୍ୟାପକ ଅଧ୍ୟାପିକା ମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଯଦି କହିବା ଆଜି ଛାତ୍ରଛାତ୍ରୀଙ୍କୁ ଯଦି କହିବା ସବୁବେଳେ ଅନଲାଇନରେ ପାଠ ପଢ଼ୁଥିଲେ, ମାତ୍ର ଆଜି ଅଫଲାଇନରେ ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ତେବେ କ୍ଲାସରୁମ୍ ପରିବେଶ ଭିତରେ ମଧ୍ୟ ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନକୁ ମଧ୍ୟ ଗୁରୁତ୍ୱ ଦେଇଥିଲା। ଯେହେତୁ ସବୁ ବିଭାଗ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ, ସେଥିପାଇଁ ସବୁ ବିଭାଗରେ ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଏଣ୍ଟ୍ରି କରୁଛନ୍ତି, ସେଠି ମଧ୍ୟ ଯଦି କହିବା ସାନିଟାଇଜ୍ ଲାଗି ଗୋଟେ ବ୍ୟବସ୍ଥା ରଖାଯାଇଛି। ହାତରେ ସାନିଟାଇଜ୍ ସ୍ପ୍ରେ କଲା ପରେ କ୍ଲାସରୁମ୍କୁ ଯିବେ ଏବଂ କ୍ଲାସରୁମ୍ରେ ମଧ୍ୟ ଯଦି କହିବା ସୋସିଆଲ ଡିଷ୍ଟାନ୍ସରେ ଛାତ୍ରଛାତ୍ରୀଙ୍କ ଲାଗି ବସିବା ଲାଗି ବ୍ୟବସ୍ଥା କରାଯାଇଛି। ଖାସ୍ କରି ଯଦି ନଜର ପକାଇବେ, ଯେହେତୁ କ୍ଲାସରୁମ୍ରେ ଏକାଧିକ ପିଲାଙ୍କର ସମାଗମ ହେବ, ସେଥିପାଇଁ ସେଇ ସବୁ ଜିନିଷକୁ ଏଡ଼ାଇବା ପାଇଁ ପ୍ରତିଟି କ୍ଲାସରୁମ୍ରେ ଯଦି କୁହାଯାଏ 20ରୁ ଅଧିକ ପିଲା ରଖାଯାଉନି, ତାକୁ ଶ୍ରେଣୀ ବା କ୍ଲାସରୁମ୍କୁ ବିଭକ୍ତ କରାଯାଇଛି। ଯେଉଁ ସବୁ ବଡ଼ ବଡ଼ ହଲ୍ ରହିଛି, ସେଇଠି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ପିଲାମାନେ ବା ଛାତ୍ରଛାତ୍ରୀମାନେ ରହି ସେମାନଙ୍କୁ ପାଠ ପଢ଼ାଯାଉଥିବା ଦେଖିବାକୁ ମିଳିଛି। ତେବେ କୋଭିଡ଼ ଗାଇଡ଼ଲାଇନକୁ ନଜର ରଖି ଦେଖନ୍ତୁ, ହଷ୍ଟେଲରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁ ରେଭେନ୍ସା କ୍ୟାମ୍ପସ୍ ଭିତରେ ଯେଉଁ ସବୁ ହଷ୍ଟେଲ ଗୁଡ଼ିକ ରହିଛି, ସେହି ହଷ୍ଟେଲରେ ମଧ୍ୟ ଯଦି କହିବା କୋଭିଡ଼-19 ନେଗେଟିଭ୍ ରିପୋର୍ଟ ମଧ୍ୟ ଯଦି କହିବା ପୂର୍ବରୁ ବାଧ୍ୟତାମୂଳକ କରାଯାଇଥିଲା। ମାତ୍ର ଆଜି କିଛି ଛାତ୍ରଛାତ୍ରୀମାନେ କୋଭିଡ଼-19 ନେଗେଟିଭ୍ ରିପୋର୍ଟ ଆଣିପାରିନଥିଲେ, ସେଥିପାଇଁ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି।
ଗରିବ ଲୋକଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ସେଥିମଧ୍ୟରୁ ବିଦ୍ୟୁତୀକରଣ ପାଇଁ ମାଗଣାରେ ବିଦ୍ୟୁତ ଯୋଗାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀ ଅବା ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ଦାୟିତ୍ୱହୀନତା, ଖାମଖିଆଲି କାର୍ଯ୍ୟ ଯୋଗୁଁ ଏବେ ବି ଉକ୍ତ ଯୋଜନାର ସୁଫଳ ପାଇପାରୁନାହାନ୍ତି ଅନେକ ଗ୍ରାମବାସୀ। ଏଭଳି କିଛି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଲବାରସିଂ ପଞ୍ଚାୟତରେ ଥିବା ଲବାରସିଂ ଗ୍ରାମ ଏବଂ ଘାଇସାହି ଗ୍ରାମରେ। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଦୁଇ ଗ୍ରାମରେ ବିଦ୍ୟୁତ ପହଞ୍ଚି ପାରିନି, ଯାହାକୁ ନେଇ ଏକ ପ୍ରକାର ଅନ୍ଧାରରେ ଦୁର୍ବିସହ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ ଅଞ୍ଚଳରେ ବିଦ୍ୟୁତ କିପରି ଆସିପାରିବ ତାହାକୁ ନେଇ ବିଭାଗୀୟ ଯନ୍ତ୍ରୀ ଠାରୁ ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଜଣାଇ ଆସୁଛନ୍ତି ଏହି ଗ୍ରାମବାସୀ। କିନ୍ତୁ ଆଜି ସୁଦ୍ଧା ଏମାନଙ୍କ ଦୁଃଖ ଦୁର୍ଦ୍ଦଶା କିଏ ବି ଶୁଣୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯିବା ସହିତ ଆଗକୁ ବିଦ୍ୟୁତ ସଂଯୋଗୀକରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ କୁଆଡ଼େ ଶୁଣିବାକୁ ମିଳୁଛି, ଏଥିପାଇଁ ଅନେକ ଲୋକେ ବିଦ୍ୟୁତ ଯୋଗାଇବା ପାଇଁ ମଧ୍ୟସ୍ଥି ହୋଇ 1000 ଟଙ୍କାଠୁ 1500 ଟଙ୍କା ପର୍ଯ୍ୟନ୍ତ ପ୍ରତି ଘର ପିଛା ଆଦାୟ କରିବାକୁ ଲାଗି ପଡ଼ିଛନ୍ତି। ତେବେ 1000 କିମ୍ବା 2000 ହେଉ ଏମାନେ ଦେବାକୁ ବାଧ୍ୟ ହୋଇଥିଲେ ମଧ୍ୟ ଗରିବ ଦିନ ମଜୁରିଆ ପାଇଁ କିଭଳି ଭାବେ ମାଗଣାରେ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା କରାଯାଉଛି, ଏଥିପାଇଁ ଏକ ବିଡ଼ମ୍ବନାର ବିଷୟ ନିଶ୍ଚୟ ପାଲଟିଛି।
କରୋନା କଟକଣା କୋହଳ ପରେ ଏବେ ପରିବହନ ବିଭାଗ ଓ ପୋଲିସ ହୋଇପଡ଼ିଛି ତତ୍ପର। ଭଦ୍ରକ ପରିବହନ ବିଭାଗ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରୁଛି। ଗତକାଲି ଓ ଆଜିକୁ ମିଶାଇଲେ 1.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜୋରିମାନା ଆଦାୟ କରିଛନ୍ତି ପରିବହନ ବିଭାଗ। ଯେଉଁ ଅମାନିଆ ମାନେ ହେଲମେଟ ପିନ୍ଧୁନାହାନ୍ତି, ଯେଉଁ ନୂଆ ଗାଇଡଲାଇନ ସରକାରଙ୍କ ତରଫରୁ ବା ପରିବହନ ବିଭାଗ ତରଫରୁ ଯେଉଁ ନୂଆ ଗାଇଡଲାଇନ ପ୍ରସ୍ତୁତ ହୋଇଥିଲା ଯେ କମ୍ପଲସରି ହେଲମେଟ ବାଇକ୍ରେ 2 ଜଣ ହେଲମେଟ୍ ପିନ୍ଧିବେ। ତ କିଛି ଅମାନିଆମାନେ ଏଗୁଡ଼ିକ ବେଖାତିର କରୁଥିବାରୁ ପରିବହନ ବିଭାଗ ଓ ଭଦ୍ରକ ପୋଲିସର ମିଳିତ ଚଢ଼ାଉ ଫଳରେ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତ ବାରମ୍ବାର ପ୍ରଶାସନ ତରଫରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି ଗଣମାଧ୍ୟମ ଦ୍ୱାରା ଯେ କିପରି ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ନିଜେ ସୁରକ୍ଷାରେ ରଖନ୍ତୁ। କିଛି ଅମାନିଆମାନେ ୟାକୁ ବେଖାତିର କରୁଥିବାରୁ ଏଇଭଳିଆ ମୋଟା ଅଙ୍କରେ ଫାଇନ୍ ଗଣୁଛନ୍ତି। ତ ଯଦି ଦେଖିବା ଆମେ ଭଦ୍ରକ ଜିଲ୍ଲାର ଧାମନଗର କଥା କୁହନ୍ତୁ କିମ୍ବା ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଅନ୍ୟପଟେ ବନ୍ତ କଥା କୁହନ୍ତୁ କିମ୍ବା ଆଗରପଡ଼ା କଥା କୁହନ୍ତୁ, ଏଇଭଳି ଜାଗାରେ ପୋଲିସ ଓ ପରିବହନ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି ଯେ କିପରି ଲୋକମାନେ ସଚେତନ ହେବେ, ନିଜ ଜୀବନକୁ ନିଜେ ସୁରକ୍ଷାରେ ରଖିବେ, ସେ ନେଇ ଲୋକଙ୍କୁ ସଚେତନ କରାଇବା ସହିତ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଖାଲି ହେଲମେଟରେ ସୀମିତ ନାହିଁ, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ବିଭିନ୍ନ ସମୟରେ ଲୋକଙ୍କୁ ରାସ୍ତାରେ ଅଟକେଇ ସଚେତନ କରାଯାଉଛି ଯେ କମ୍ପଲସରି ଆପଣମାନେ ହେଲମେଟ ପିନ୍ଧନ୍ତୁ, ନିଜେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ହେଲମେଟ ପିନ୍ଧିବା ନିହାତି ଆବଶ୍ୟକତା ରହିଛି। ତ ପ୍ରଶାସନ ତରଫରୁ ସଚେତନ କରାଯାଉଛି। ଅନ୍ୟପଟେ ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କୁ କିପରି ରୋକ ଲଗାଯିବ ସେଥିପାଇଁ ସେମାନଙ୍କ ଉପରକୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ନୟାଗଡ଼ ଶରଣକୁଳ ଥାନା ବରସାହିରେ ଘଟିଛି ଅଭାବନୀୟ ଘଟଣା। ବିଷାକ୍ତ ଚଣାଶାଗ ଖାଇ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହେବା ସହ 3 ଜଣ ମହିଳା ମଧ୍ୟ ଗୁରୁତର ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତ ଶିଶୁର ନାଁ ହେଲା ଟ୍ୱିଙ୍କଲ ମୁଦୁଲି। ଟ୍ୱିଙ୍କଲର ମା, ଜେଜେମା ଏବଂ ଆଈ ମଧ୍ୟ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଚଣାଶାଗରେ କ'ଣ ମିଶିଥିଲା ଏବଂ କାହିଁକି ଏପରି ଘଟିଲା ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପରିବାର ପକ୍ଷରୁ କହିବା କଥା ହେଲା, ଚଣାଶାଗ ବିଲରୁ ଆଣି ସେମାନେ ରାନ୍ଧିଥିଲେ ଏବଂ ଖାଦ୍ୟ ସହ ଖାଇଥିଲେ। ତେବେ 3-4 ଘଣ୍ଟା ପରେ ଶିଶୁଟି କାନ୍ଦିଥିଲା ଏବଂ ବାନ୍ତି କରିବା ସହ ତାର ମୁଣ୍ଡ ବୁଲେଇଥିଲା। ଏହାପରେ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ତେବେ ଅସୁସ୍ଥ ଶିଶୁକୁ ଚିକିତ୍ସା ପାଇଁ ମେଡ଼ିକାଲକୁ ନେବା ବାଟରେ ଅନ୍ୟ 3 ଜଣ ମହିଳା ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ମୃତ ଶିଶୁଟି ଅଧା ବାଟରେ ମରିଯାଇଥିଲା ବେଳେ 3 ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କ'ଣ ପାଇଁ ଚଣାଶାଗ ଏପରି ହେଲା ଏବଂ ଚଣାଶାଗରେ କ'ଣ ମିଶିଥିଲା ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ତେବେ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି। କିଏ ଚଣାଶାଗରେ ବିଷ ମିଶାଇଥିଲା କିମ୍ବା କୌଣସି ପଏଜନ ପୋକ ମିଶିଥିଲେ ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଚଣାଶାଗ ବିଷାକ୍ତ ହୋଇନଥିବା ବେଳେ କାହିଁକି ଏପରି ଘଟିଲା ତାହା ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପକ୍ଷରେ ପରିବାରରେ ଏ ନେଇ ଶୋକରେ ଛାୟା ଖେଳିଯାଇଛି। ତେବେ ଚଣାଶାଗ କେବଳ ଏଇ 4 ଜଣ ଖାଇଥିଲେ ନା ଅନ୍ୟ କେହି ଖାଇଥିଲେ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ଭଦ୍ରକ ପୌରପାଳିକା ପକ୍ଷରୁ ବନ୍ଦ ଛକ ଅଞ୍ଚଳରେ ଥିବା ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଉଚ୍ଛେଦ ପାଇଁ ଏକ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁସାରେ ସେମାନଙ୍କୁ ନୋଟିସ୍ କରାଯିବା ସହିତ 2 ଦିନ ଧରି ଡାକବାଜି ଯନ୍ତ୍ରରେ ସେମାନଙ୍କୁ ସଚେତନ କରାଯାଇଥିଲା। ହେଲେ କ୍ଷୁଦ୍ର ବ୍ୟବସାୟୀମାନେ ଉଚ୍ଛେଦ ପୂର୍ବରୁ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ ଯେଉଁ ରହିଥିବା ଶତାଧିକ କ୍ଷୁଦ୍ର ବ୍ୟବସାୟୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବିପତ୍ରରେ ଯାହା ଉଲ୍ଲେଖ ରହିଛି ଯେ ପୂର୍ବରୁ କରୋନା ସମୟରେ ସେମାନଙ୍କୁ 3000 ଲେଖାଏଁ ସରକାରୀ ସହାୟତା ମିଳିଥିଲା। ପରବର୍ତ୍ତୀ ସମୟରେ 10,000 ଲେଖାଏଁ ଯେଉଁ ଋଣର ବ୍ୟବସ୍ଥା ଥିଲା ତାହା ଅଦ୍ୟାବଧି ମିଳିନାହିଁ। ତେବେ ଏ ଯେଉଁ କରୋନା ସମୟରେ ଏଇଭଳି ଏକ ଉଚ୍ଛେଦ ତାଙ୍କୁ ଥଇଥାନ କରାଯାଉ, ତା ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ଏହି ଦାବିକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ବିଚାର କରାଯାଉଛି ସେମାନଙ୍କ ପ୍ରତି ତାହା ହିଁ ଦେଖିବାକୁ ଅପେକ୍ଷା। ଯଦି କୌଣସି ଥଇଥାନ କରାଯାଏ, ଉଚ୍ଛେଦ କରାଯାଏ, ସେମାନେ ପରବର୍ତ୍ତୀ ସମୟରେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଆଜି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଶିକାରୀ ଫାଶରେ ଫସିଗଲେ ଯୁବକ, ଶେଷରେ ଜୀବନ ବି ଗଲା। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଦୁଦୁରକୋଟ ଗାଁରେ। ଏହି ଗ୍ରାମର ସୁଶାନ୍ତ ସାମଲ ନାମକ ଜଣେ ଯୁବକ ବାରହା ତାରରେ ଲାଗି ମୃତ୍ୟୁବରଣ କରିଛନ୍ତି। ଆମେ ଯଦି କହିବା, ପରିବାର ଲୋକ ସୁଶାନ୍ତ ଏବଂ ଅନ୍ୟ ସାଥୀମାନେ ଭୋଜି କରି ଯାଇଥିବା କହୁଥିବା ବେଳେ ତାଙ୍କ ବ୍ୟାଗରେ ଥିବା କଟୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ବନ ବିଭାଗ ହେଉ, ପୋଲିସ କର୍ମଚାରୀ ହେଉ ସନ୍ଦେହ କରୁଛନ୍ତି କି ସୁଶାନ୍ତ ହୁଏତ ଖୋଦ୍ ଶିକାରୀ ହୋଇଥାଇପାରନ୍ତି। ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଆମେ ଯଦି କହିବା, ଏହି ବନାଞ୍ଚଳରେ ବାରମ୍ବାର ବାରହା ଶିକାରୀଙ୍କ ପ୍ରାଦୁର୍ଭାବରେ କେତେବେଳେ ବାରହାର ଜୀବନ ଯାଉଛି, କେତେବେଳେ ହାତୀର ଜୀବନ ଯାଉଛି, କେତେବେଳେ ମଣିଷର ମଧ୍ୟ ଜୀବନ ଯାଉଛି। ଖୁବ୍ ନିକଟରେ ଜଣେ ବନ କର୍ମଚାରୀ ଏହି ବାରହା ତାରରେ ଫସି ଏବେ ବି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ହେଲେ ଏଭଳି ଘଟଣାକୁ ବନ ବିଭାଗ ହେଉ, ପୋଲିସ କର୍ମଚାରୀ ହେଉ କେମିତି ପ୍ରତିହତ କରିବେ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
କେନ୍ଦ୍ର ସରକାରଙ୍କର ତିନୋଟି କୃଷକ ବିରୋଧୀ ଆଇନକୁ ବିରୋଧ କରି ଆଜି 47 ଦିନ ଧରି ଦିଲ୍ଲୀର ସୀମାରେ ଲକ୍ଷ ଲକ୍ଷ କୃଷକ ବିରୋଧ କରି ବସିଛନ୍ତି ଏବଂ ସେମାନେ ସେମାନଙ୍କର ସେଇ ତିନୋଟି ବିରୋଧୀ ଆଇନକୁ କେନ୍ଦ୍ର ସରକାର ଯଦି ପ୍ରତ୍ୟାବର୍ତ୍ତନ ନ କରନ୍ତି, ତାହେଲେ ସେମାନେ ବିକ୍ଷୋଭ ଜାରି ରଖିବେ ବୋଲି ଯାହା ସୂଚନା ମିଳିଛି। ତେବେ ଏ ନେଇ ଜଳେଶ୍ୱରରେ ମଧ୍ୟ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଜଳେଶ୍ୱର ସିପିଏମ୍ ତରଫରୁ ଏକ ବିଶାଳ କୃଷକ ସମ୍ପର୍କିତ ରାଲି ଜଳେଶ୍ୱର ଷ୍ଟେସନରୁ ବାହାରି ତହସିଲ ପାଖରେ ପହଞ୍ଚିଛି। ଏହି ରାଲିରେ ବହୁ ଟ୍ରାକ୍ଟର ସହିତ ହଳ, ଲଙ୍ଗଳ, ବଳଦ ଦେଖିବାକୁ ମିଳିଛି। ଏହା ସହିତ ସିପିଏମ୍ର ସବୁ ନେତୃବୃନ୍ଦ ଏବଂ ସିପିଏମ୍ର କର୍ମୀମାନେ ବିକ୍ଷୋଭ ଶୋଭାଯାତ୍ରାରେ କୃଷକମାନଙ୍କର ସ୍ୱାର୍ଥ ପାଇଁ ସରକାର ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି ରଖିଛନ୍ତି, ନିଶ୍ଚିତ ଭାବରେ ସାରା ଦେଶରେ ଏ ଆନ୍ଦୋଳନ ଜାରି ରହିଛି। ତେବେ ଜଳେଶ୍ୱରରେ ଯେଉଁ ଅଭିନବ ଉପାୟରେ ସିପିଏମ୍ ତରଫରୁ ରାଲି ହେଉଛୁ, ଏ ରାଲି ନିଶ୍ଚିତ ଭାବରେ ସାଧାରଣ ବୁଦ୍ଧିଜୀବୀ ମହଲରେ ଏକ ଉତ୍ସାହ ଦେଖାଯାଇଛି। କାରଣ ଜଳେଶ୍ୱରର ବୁଦ୍ଧିଜୀବୀ ଏବଂ ଜଳେଶ୍ୱର ସିପିଏମ୍ କର୍ମୀମାନେ ଏ ଆନ୍ଦୋଳନକୁ ପୁରା ଦେଶୀୟ ସ୍ତରରେ ପାଳନ କରିବା ପାଇଁ ସେମାନେ ବଜ୍ର ଶପଥ ନେଇଛନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ହେଇଥିବା ଏ ବିରୋଧୀ ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ବୋଲି ସିପିଏମ୍ ତରଫରୁ ପ୍ରକାଶ କରାଯାଇଛି।
ସିମୁଳିଆ ଥାନା ଓଡ଼ା ଜଳଙ୍ଗ ତେନ୍ତୁଳିଆ ରାସ୍ତା ପାଖରେ ଏକ ବିଲରେ ଜଣଙ୍କର ମୃତଦେହ ଉଦ୍ଧାର। ଉକ୍ତ ମୃତଦେହକୁ ଦେଖି ଗ୍ରାମବାସୀମାନେ ସିମୁଳିଆ ଥାନାକୁ ଜଣାଇଥିଲେ। ସିମୁଳିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ପରେ ଜାଣିପାରିଥିଲେ, ଉକ୍ତ ମୃତଦେହ ମାର୍କୁଣା ନୂଆପଲ୍ଲୀ ସ୍ୱାଧୀନ ରାୟଚୌଧୁରୀଙ୍କର। ଉକ୍ତ ଯୁବକ ବାଲେଶ୍ୱର ମେରାଇନ୍ ମତ୍ସ୍ୟ ବିଭାଗରେ କିରାଣୀ ଭାବେ କାର୍ଯ୍ୟରତ ଥିଲେ। ଗତକାଲି ସେ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଳୟ ଯାଇଥିଲା ବେଳେ ତାପରେ ନିଖୋଜ ହୋଇଯାଇଥିଲେ। ଯାହା ଅନୁମାନ କରାଯାଉଛି, ତାଙ୍କୁ କେହି ହତ୍ୟା କରାଯାଇଥିବ, କିନ୍ତୁ ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଗ୍ରାମବାସୀମାନେ ତାକୁ ଯେଉଁ ଦେଖିଥିଲେ, ତାଙ୍କର କପଡ଼ା ଚିରା ହେଇଥିଲା, ମୁଣ୍ଡ ପଛପଟ କ୍ଷତ ବିକ୍ଷତ ଚିହ୍ନ ଅଛି, ତା ସହିତ ନାକରୁ ମଧ୍ୟ ରକ୍ତ ବାହାରୁଥିଲା। ଏଥିସହିତ ଯେଉଁଠି ତାଙ୍କ ମୃତଦେହ ପଡ଼ିଥିଲା, ସେ ସ୍ଥାନର କିଛି ବ୍ୟାଗ୍, କିଛି କପଡ଼ା ଆଉ ଅନ୍ୟାନ୍ୟ ତାଙ୍କ କିଛି ଜିନିଷ ପଡ଼ିଥିଲା, ଯାହା ସନ୍ଦେହରେ କି ତାଙ୍କୁ କେହି ସେପଟ ହତ୍ୟା କରି ଏ ସ୍ଥାନରେ ପକାଇ ଦେଇଛନ୍ତି ବୋଲି ଯାହା ଅନୁମାନ କରୁଥିଲେ। ଏ ଅନୁମାନ କ୍ରମେ ସିମୁଳିଆ ଥାନା ଆଉ ତାଙ୍କ ଚୌଧୁରୀଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା, ଏ ଯେଉଁ ଯୁବକଙ୍କ ମୃତଦେହ ଉଦ୍ଧାର ହେଇଛି, ସେ ତାଙ୍କୁ କେହି ମାରି ଦେଇଛନ୍ତି ବା କିଭଳି ଏ ସ୍ଥାନରେ ଆସିକି ପଡ଼ିଲା।
ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଲେଫ୍ରିପଡ଼ା ଗସ୍ତ ଏବଂ ଏହି ଲେଫ୍ରିପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଲେଫ୍ରିପଡ଼ା ପଞ୍ଚାୟତର ପାରଫର୍ମାନ୍ସ ଗ୍ରାଣ୍ଟରୁ 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏବଂ ଜିଲ୍ଲା ଖଣିଜ ପାଣ୍ଠିରୁ 20 ଲକ୍ଷ ଟଙ୍କାରେ ନିର୍ମିତ ସାପ୍ତାହିକ ହାଟପିଣ୍ଡି ଓ କଂକ୍ରିଟ ରାସ୍ତାକୁ ଉଦ୍ଘାଟନ କରିଥିଲେ। ପରେ 20 ଲକ୍ଷ ବ୍ୟୟରେ ନିର୍ମିତ ଗ୍ରାମ୍ୟ ପାଠାଗାର ଉଦ୍ଘାଟନ କରିଥିଲେ ଓ 15,55,000 ଟଙ୍କାରେ ରାଜ୍ୟ ଅର୍ଥ କମିଶନ ଅନୁଦାନରେ ନିର୍ମିତ ଲେଫ୍ରିପଡ଼ା କଲ୍ୟାଣ ମଣ୍ଡପ ଓ ରାଜ୍ୟ ଅର୍ଥ କମିଶନ ଓ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହ ଲେଫ୍ରିପଡ଼ା ଧାନ ମଣ୍ଡିକୁ ଯାଇ ଚାଷୀଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଆଗକୁ ଦେଖିବାର ବାକି ରହିଲା ଯେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାଠାଗାର, କଲ୍ୟାଣ ମଣ୍ଡପ ତଥା ସାପ୍ତାହିକ ହାଟପିଣ୍ଡିର ରକ୍ଷଣାବେକ୍ଷଣ ଉପରେ ପ୍ରଶାସନ କେତେ ଦୃଷ୍ଟି ଦେଉଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ହରିଓମ ବିହାରଠାରେ ଜଣକ ଘରେ ନିଆଁ ଲାଗି 4 ଜଣ ଆହତ ହୋଇଛନ୍ତି। ତେବେ ଗୁରମିତ ସିଂ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କର ଶ୍ରାଦ୍ଧବାର୍ଷିକ କରାଯାଇଥିଲା ଏବଂ ସେଇଥିପାଇଁ ତାଙ୍କର ପରିବାର ଲୋକେ ସାମିଲ ହେଇଥିଲେ। ସେଥିରେ ଗୁରମିତ ସିଂ, ସ୍ୱର୍ଗତ ଗୁରମିତ ସିଂଙ୍କର ସ୍ତ୍ରୀ, ତାଙ୍କର ଝିଅ, ତାଙ୍କର ପୁଅ ଏବଂ ତାଙ୍କର ନାତୁଣୀ ଏହି ନିଆଁରେ ଜଳି ଆହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇଠି ନିଆଁ ଲାଗିଥିଲା ସେତେବେଳେ ଗେଟ୍ଟି ବନ୍ଦ ଥିଲା ଏବଂ କିଭଳି ଭାବରେ ନିଆଁ ଲାଗିଲା ତାହା ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓ ପହଞ୍ଚିକି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ସାଇଣ୍ଟିଫିକ୍ ଦଳ ମଧ୍ୟ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହି ସମୟରେ ପେଟ୍ରୋଲ ଜାର୍ ସେଇଠି ଥିଲା, ଗୋଟେ ପେଟ୍ରୋଲ ଜାର୍ ସେଇଠି ଥିଲା ଏବଂ ଯାହା ଅନୁମାନ କରାଯାଉଛି ଯେ ଏହା ଏକ ପାରିବାରିକ କଳହରୁ ନିଆଁ ଲଗାଯାଇଛି।
ତେବେ ଏହି ଘଟଣାର ସଠିକ୍ ତଥ୍ୟ ଏସ୍ପି ଏ ଯାଏଁ ଦେଇନାହାନ୍ତି ଏବଂ କୁକୁର ସନ୍ଧାନୀ ଦଳ ଏଠି ପହଞ୍ଚି ସାରିଲା ପରେ ସବିଶେଷ ତଥ୍ୟ ମିଳିବ କହିକି ଝାରସୁଗୁଡ଼ା ଏସ୍ପି ସୂଚନା ଦେଉଥିଲେ। ତେବେ ଯଦି ଏହା ଏକ ପାରିବାରିକ କଳହ, ତେବେ ନିଶ୍ଚୟ ଏହା ର ତଦନ୍ତ ହେବା କଥା ଏବଂ ଏଥିରେ ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା କହିକି ସାଧାରଣ ଲୋକେ କହିଛନ୍ତି।
କରୋନା କଟକଣା ପାଇଁ ଦୀର୍ଘ 10 ମାସ ହେଲା ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଗତ 8 ତାରିଖ ହାଇସ୍କୁଲ ଖୋଲିଛି ଏବଂ ଆଜି ସରକାରଙ୍କ ନିର୍ଦ୍ଦେଶ ପରେ କଲେଜଗୁଡ଼ିକ ଖୋଲାଯାଇଛି। ତେବେ ହାଇସ୍କୁଲ ଏବଂ କଲେଜ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ଦେଖାଯାଇଛି। ସିଧାସଳଖ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମୁହାଁମୁହିଁ ହେଇକି ପୁରୁଣା ଯେଉଁ ପାରମ୍ପରିକ ପଦ୍ଧତିରେ ପାଠ ପଢ଼ିବେ। ଅନଲାଇନ୍ ଶିକ୍ଷା ଉପରେ ଅନେକ ସମସ୍ୟା ଦେଖାଯାଉଥିଲା। ନେଟ୍ ସମସ୍ୟା କୁହନ୍ତୁ କିମ୍ବା ଯେଉଁ ଗରିବ ପରିବାର ନିକଟରେ ଆଣ୍ଡ୍ରଏଡ଼୍ ବା ସ୍ମାର୍ଟଫୋନ୍ ନଥିଲା ସେମାନଙ୍କ ସମସ୍ୟା କୁହନ୍ତୁ, ଏ ସମସ୍ତ ସମସ୍ୟାର ଅନ୍ତ ଘଟିଛି ଏବଂ ପାରମ୍ପରିକ ପଦ୍ଧତିରେ ବର୍ତ୍ତମାନ ଗୁରୁ ଶିଷ୍ୟ ସାମ୍ନାସାମ୍ନି ପାଠ ପଢ଼ିବା ଆରମ୍ଭ କରିଛନ୍ତି। ତେବେ କଲେଜ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି ସେମାନଙ୍କ ଉପରେ ମାସ୍କ ଏବଂ ସାମାଜିକ ଦୂରତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହିତ ହୋଇ କଲେଜକୁ ଆସି ଶିକ୍ଷା ଗ୍ରହଣ କରି ଆଗାମୀ ଯେଉଁ ରହିଛି ଶିକ୍ଷାବର୍ଷ ତାକୁ କିଭଳି ଭାବେ ଶୀଘ୍ର ସମ୍ପୂର୍ଣ୍ଣ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ତାହାକୁ ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି।
ଦୀର୍ଘ 9 ମାସ ପରେ ରାଜ୍ୟର ସମସ୍ତ କଲେଜ ଗୁଡ଼ିକ ଆଜି ଖୋଲିଛି। ତ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ସମସ୍ତ କଲେଜ ଗୁଡ଼ିକ ମଧ୍ୟ ଖୋଲିଛି। ଏ ନେଇକି ଆମେ ଯଦି କହିପାରିବା, ଫକୀରମୋହନ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସକାଳୁ ସକାଳୁ ସେମାନେ କଲେଜକୁ ଆସିଥିଲେ। ଏ ନେଇକି ଛାତ୍ରଛାତ୍ରୀମାନେ ଯେତେବେଳେ ଆସିଥିଲେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ସବୁ ଛାତ୍ରଛାତ୍ରୀମାନେ ମୁହଁରେ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜର କରିଥିଲେ। ପ୍ରଥମେ ତାଙ୍କୁ ଗେଟ୍ ନିକଟରେ ସ୍କ୍ରିନିଂ କରାଯିବା ପରେ ଭିତରକୁ ପ୍ରବେଶ କରାଯାଇଥିଲା। ତ ଆମେ କହିପାରିବା ଦୀର୍ଘ 9 ମାସ ପରେ ଛାତ୍ରଛାତ୍ରୀମାନେ କଲେଜକୁ ଆସିଥିବାରୁ ସେମାନେ ବହୁତ ଖୁସି ପ୍ରକଟ କରିଛନ୍ତି ଏବଂ କ୍ଲାସରେ ମଧ୍ୟ ପାଠ ପଢ଼ିଛନ୍ତି। ତ ଆମେ କହିପାରିବା ଯେଉଁ କରୋନା ମହାମାରୀ ରହିଥିଲା, ମହାମାରୀ ପାଇଁ ରାଜ୍ୟ ତମାମ ତଥା ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା। ତେବେ ଆଜି କଲେଜ ଗୁଡ଼ିକ ଖୋଲିଲା ପରେ ସେମାନେ ପାଠପଢ଼ା ଆରମ୍ଭ କରିଛନ୍ତି। ପୂର୍ବରୁ ଯଦି କହିବା, ସେମାନେ ଅନଲାଇନରେ ପାଠ ପଢ଼ିବା ବେଳେ ଆଜି କ୍ଲାସ ରୁମ୍ରେ ପାଠପଢ଼ା ହେଇଛି। ଏନେଇକି ଛାତ୍ରଛାତ୍ରୀ ସମେତ ଶିକ୍ଷକମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପାଠ ରହିଛି, ଯେଉଁ ପାଠପଢ଼ାର କାର୍ଯ୍ୟକ୍ରମ ରହିଛି, ଜାରି ରହିବ ବୋଲି କଲେଜ ପକ୍ଷରୁ କୁହାଯାଇଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।